ନମସ୍କାର, ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା ଅଛି କି ଆପଣ ସମସ୍ତେ ଘରେ ଥିବେ ଏବଂ ସୁସ୍ଥ ଥିବେ। ଆପଣମାନେ ଭାବୁଥିବେ ନା, ମୁଁ ଏତେ ଦିନ ହେଲା କାହିଁକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁନଥିଲି। ଆକ୍ଚୁଆଲି ମୋର କୋଭିଡ଼ ପଜିଟିଭ୍ ଆସିଥିଲା, ଆଉ ମୋର ନୁହଁ, ଘରେ ସମସ୍ତଙ୍କର ଆସିଥିଲା, ମାନେ ବାପ ଘରେ ସମସ୍ତଙ୍କର ଆସିଥିଲା। ମୁଁ ବାପ ଘରକୁ ଆସିଥିଲି ଆଉ ଏଇଠି ମୋର କୋଭିଡ଼ ବାହାରିଲା, ତ ସେଥିପାଇଁ ମୋ ଦେହ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିନଥିଲି। ଆପଣ ଦେଖିପାରୁଥିବେ ମୁଁ କେତେ ଝଡ଼ି ଯାଇଛି। ବଟ୍ ଏବେ ଫିଲହାଲ ଆମେ ସମସ୍ତେ ବହୁତ ଭଲ ଅଛୁ। ଆଉ ଭାବିଲି ରଜ ଗୋଟେ ଭଲ ଦିନ, ତ ଆପଣମାନଙ୍କ ସହିତ ଭିଡ଼ିଓ କରିକି ମୁଁ ସେୟାର କରିବି ବୋଲି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କୋଭିଡ଼କୁ ଲାଇଟଲି ନିଅନ୍ତୁନି। କୋଭିଡ଼ ଗୋଟେ ବହୁତ ବଡ଼ ରୋଗ ନୁହଁ, ବଟ୍ ତାକୁ ଲାଇଟଲି ନେଲେ ସେ ବହୁତ ଭୟଙ୍କର ରୂପ ନେଇପାରେ। କାହିଁକି ଏଇଟା ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଦେଖିଛି ମୋ ଘରର ପରିସ୍ଥିତି। ତ ପ୍ଲିଜ୍ କୋଭିଡ଼କୁ ପ୍ଲିଜ୍ ଲାଇଟଲି ନିଅନ୍ତୁନି, ଘରେ ରୁହନ୍ତୁ, ଯେତିକି ଦରକାର ଘରୁ ବାହାରନ୍ତୁ, ଦରକାର ନ ପଡ଼ିଲେ ଜମାରୁ ବାହାରନ୍ତୁନି, ଆଉ ସବୁବେଳେ ମାସ୍କ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଏଇ ଭିଡ଼ିଓ କରିବାର ଆଉ ଗୋଟେ ରିଜନ୍ ବି ଅଛି। ମୋ ହଜବେଣ୍ଡଙ୍କର ଗୋଟେ ନୂଆ ଭିଡ଼ିଓ ଆସିଛି, ରୋଷ୍ଟ ଭିଡ଼ିଓ ରଜ ଉପରେ, ଯେଉଁଟା ରିଆଲିଟି ଶୋ ସବୁ ଚାଲିଛି ରଜକୁ ନେଇକି, ମାନେ ଏଇସବୁ ଉପରେ। ଆଉ ଆଶା ଅଛି କି ସେ ଭିଡ଼ିଓଟା ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସଂସ୍କାରୀ ଟୋକା। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍। ତାହେଲେ ଆପଣମାନେ ନିହାତି ସେ ଭିଡ଼ିଓ ଥରେ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ଯଦି ବହୁତ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆପଣମାନେ ଯାଇକି ଭିଡ଼ିଓଟାକୁ ଦେଖନ୍ତୁ ଆଉ ରଜଟାକୁ ଫୁଲ୍ଲି ଏନ୍ଜୟ କରନ୍ତୁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।